ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 19/8/2026 ବୁଧବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍, ସମୟ ନିଘଣ୍ଟ ଅନୁଯାୟୀ। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଗାଁ ମେଳା। ପ୍ରତ୍ୟାଶିତ ଫଳାଫଳ: ଚିତ୍ର ଆଧାରିତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି LLD 9.3.1। ଅତିଥି ସୋପାନରେ ଗାଁ ମେଳା ଚିତ୍ରପୋଷ୍ଟର ଦେଖାଇ ଆଲୋଚନା କରିବି। ବୋଧ ସୋପାନରେ ଚିତ୍ରରେ କେଉଁ କେଉଁ ଦୋକାନ ସବୁ ରହିଛି ପ୍ରଶ୍ନ ପଚାରି ଆଲୋଚନା କରିବି। ଅଭ୍ୟାସ ସୋପାନରେ ଏଠାରେ ଲୋକମାନେ କ'ଣ ସବୁ କରୁଛନ୍ତି, ମାନେ ଚିତ୍ରରେ ଲୋକମାନେ କ'ଣ ସବୁ କରୁଛନ୍ତି ପ୍ରଶ୍ନ ପଚାରି ଆଲୋଚନା କରିବା। ପ୍ରୟୋଗ ସୋପାନରେ ଚିତ୍ରରେ ପିଲାମାନେ କି କି ଜିନିଷ ସବୁ କିଣୁଛନ୍ତି। ପ୍ରସାର ସୋପାନରେ ଗାଁ ମେଳା ବିଷୟରେ ପରିବାର ସଦସ୍ୟଙ୍କ ସହ ଆଲୋଚନା କର। ଏଥିପାଇଁ TLM ରହିଛି ଗାଁ ମେଳା ଚିତ୍ର ପୋଷ୍ଟର ନେବା, ଦ୍ୱିତୀୟ ଶ୍ରେଣୀର ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା। ପ୍ରସଙ୍ଗ ରହିଛି ବଡ଼ କିଏ। ଆକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି LLD 10.3.2। ଅତିଥି ସୋପାନରେ ଆକାର ମାତ୍ରା ଯୋଡ଼ି ଅକ୍ଷର ଲେଖ। ଆମର ଝୁଲଣା 1 ବହିର 37 ପୃଷ୍ଠାର 8 ନମ୍ବର କରାଇବା। ବୋଧ ସୋପାନରେ ଶବ୍ଦ ପଠନ କର, 37 ପୃଷ୍ଠାର 9 ନମ୍ବର। ଅଭ୍ୟାସ ସୋପାନରେ ଚିତ୍ର ଦେଖି ବାକ୍ୟ ପଢ଼, 38 ପୃଷ୍ଠାର 10 ନମ୍ବର। ପ୍ରୟୋଗ ସୋପାନରେ 39 ପୃଷ୍ଠାର 11, 12 ନମ୍ବର କରାଇବି, ଝୁଲଣା 1 ବହିର। ପ୍ରସାର ସୋପାନରେ ଗଛରେ ଚଢ଼ୁଥିବା ପଶୁଙ୍କ ଚିତ୍ର ସଂଗ୍ରହ କରି ଖାତାରେ ଲଗାଇବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼, ବାକ୍ୟ କାର୍ଡ଼, ମାତ୍ରା ଚାର୍ଟ, ଆକାର ମାତ୍ରା ଚାର୍ଟ, ବର୍ଣ୍ଣବୋଧ ବହି ମଧ୍ୟ ନେଇପାରିବା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା। ପାଠ 7 ସଭିଏଁ ହେଲେ ଖୁସି। ଲ, ଳ, ଫଳା ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି LLD 10.3.2। ଲ, ଳ, ଫଳା ଚିହ୍ନଟ କରାଇବି। ଅଧି ସୋପାନରେ ବୋଧ ସୋପାନରେ ଚିତ୍ର ଗୁଡ଼ିକର ନାମ କୁହ। ବିଭିନ୍ନ ଚିତ୍ର ଦେଖାଇବା, ମଲ୍ଲିଫୁଲ ଚିତ୍ର, ସ୍ଲେଟ୍, ଭଲ୍ଲୁକ ଚିତ୍ର, ଚିତ୍ର ଗୁଡ଼ିକର ନାଁ କହିବା ପାଇଁ କହିବା। ଅଭ୍ୟାସ ସୋପାନରେ 48 ପୃଷ୍ଠାର 2 ନମ୍ବର କରାଇବି। ଆମର ଝୁଲଣା 2 ବହିର 48 ପୃଷ୍ଠାର 2 ନମ୍ବର କରାଇବା। ପ୍ରୟୋଗ ସୋପାନରେ ଚିତ୍ର ଦେଖି ନାମ ଓ ରଙ୍ଗ ଲେଖ, 48 ପୃଷ୍ଠାର 3 ନମ୍ବର କରାଇବି। ପ୍ରସାର ସୋପାନରେ ଲ, ଳ, ଫଳା ଲାଗିଥିବା ଶବ୍ଦ ବର୍ଣ୍ଣବୋଧ ବହିରୁ ଲେଖି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତାପରେ ଦେଖିବା ତୃତୀୟ ଓ ଚତୁର୍ଥ ପିରିୟଡ଼, ଦୁଇଟା ପିରିୟଡ଼ ଆମର ଗଣିତ ରହିଛି 11ଟା 55ରୁ 1:25। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ। ପ୍ରସଙ୍ଗ ରହିଛି ଆସ 10 ତିଆରି କରିବା। ପ୍ରତ୍ୟାଶିତ ଫଳାଫଳ: ସ୍ଥାନୀୟ ମାନର ଧାରଣା ପାଇବେ। ୟେଲୋ କୋଡ଼୍ ରହିଛି CD 8.4.1। ଅତିଥି ସୋପାନରେ ବସ୍ତୁ ମାଧ୍ୟମରେ ସ୍ଥାନୀୟ ମାନର ଧାରଣା ଦେବି। ଆମର ଜିକେ କିଟ୍ରେ ଯେଉଁ ନୀଳ ରଡ଼୍, ହଳଦିଆ ଘନ ଅଛି, ତାକୁ ଦେଖେଇ ଆମେ ବିଭିନ୍ନ ସଂଖ୍ୟା ଚିହ୍ନେଇବା, 11, 12 ବସ୍ତୁ ବ୍ୟବହାର କରିକି। ବୋଧ ସୋପାନରେ ଚିତ୍ର ମାଧ୍ୟମରେ ସ୍ଥାନୀୟ ମାନର ଧାରଣା ଦେବି, 44 ପୃଷ୍ଠାର 1 ନମ୍ବର। ଅଭ୍ୟାସ ସୋପାନରେ ବର୍ଗାକାର କୋଠରୀ ଫର୍ଦ୍ଦରେ ସଂଖ୍ୟା ଦର୍ଶାଅ। ବର୍ଗାକାର କୋଠରୀ ଫର୍ଦ୍ଦ ରଙ୍ଗ କରିକି ସେମାନେ ବିଭିନ୍ନ ସଂଖ୍ୟା 12, 15, 11 ଏଇଭଳି ସଂଖ୍ୟା ସ୍ଥାନୀୟ ମାନ ଅନୁସାରେ ଦର୍ଶାଇବେ। 44 ପୃଷ୍ଠାର 2 ନମ୍ବର କରାଇବି ଗଣିତ ବହିର। ପ୍ରୟୋଗ ସୋପାନରେ 44 ପୃଷ୍ଠାର 3 ନମ୍ବର କରାଇବି। ପ୍ରସାର ସୋପାନରେ 10 ଟିକିଆ କାଠି ବିଡ଼ା କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଡିଆସିଲ କାଠି ବ୍ୟବହାର କରିକି 10 ଟିକିଆ ବିଡ଼ା କରିବା ପାଇଁ ସୂଚନା ଦେବା। ଏଥିପାଇଁ TLM ରହିଛି ଜିକେ କିଟ୍ର ନୀଳ ରଡ଼୍, ହଳଦିଆ ଘନ ନେବା, ତା ସହିତ କାଠି ବିଡ଼ା ମଧ୍ୟ ନେଇପାରିବା। ତୃତୀୟ ଓ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ପାଠ 4। ପ୍ରସଙ୍ଗ ରହିଛି ଛାୟାର କାହାଣୀ। ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ଆକୃତି ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CD 8.1.1। ଅତିଥି ସୋପାନରେ ଆକୃତିମାନଙ୍କର ଲୁଚକାଳି ଖେଳ ଚିତ୍ର ଦେଖାଇ ଆଲୋଚନା କରିବି। ଆମର ଗଣିତ ବହିରେ ଆକୃତିମାନଙ୍କ ଲୁଚକାଳି ଖେଳ ଚିତ୍ର ଦେଖାଇ ଆଲୋଚନା କରିବା। ଚିତ୍ରରେ ଥିବା ବିଭିନ୍ନ ଆକୃତିକୁ ଚିହ୍ନଟ କର। ବୋଧ ସୋପାନରେ।
ଅଭ୍ୟାସ ସୋପାନରେ ଚିତ୍ର ଅନୁଯାୟୀ ବସ୍ତୁଗୁଡ଼ିକର ନାମ ଲେଖ। ଆମର ବୃତ୍ତ, ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ରର ସେଇ ଯେଉଁ ଆକୃତି ଖେଳ, ଆକୃତିମାନଙ୍କ ଲୁଚକାଳି ଖେଳ ଚିତ୍ରରେ କେଉଁ କେଉଁ ସବୁ ଆକୃତି ଅଛି, ଏଇ ଆକୃତିରୁ ସେଇ ଆକୃତି ଗୁଡ଼ିକ ବସ୍ତୁର ନାମ ଲେଖିବା ପାଇଁ ସୂଚନା ଦେବା। ତାପରେ ପ୍ରୟୋଗ ସୋପାନରେ 37 ପୃଷ୍ଠାର 1 ନମ୍ବର, 2 ନମ୍ବର କରାଇବି। ପ୍ରସାର ସୋପାନରେ ଆକୃତିକୁ ନେଇ ଗୋଟିଏ ଚିତ୍ର ଅଙ୍କନ କର। ବିଭିନ୍ନ ଆକୃତିକୁ ନେଇ ଗୋଟିଏ ଚିତ୍ର ଅଙ୍କନ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ବିଭିନ୍ନ ଆକୃତିର ମଡ଼େଲ। 1:25ରୁ 2:10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2:10ରୁ 2:50 ଶିଶୁ ବାଟିକା ପିଲାଙ୍କର ରହିଛି ଶାରୀରିକ ବିକାଶ, ସୂକ୍ଷ୍ମ ମାଂସପେଶୀ କୌଶଳର ବିକାଶ। ୟେଲୋ କୋଡ଼ ରହିଛି PT 3.1.1। Aditi ସୋପାନରେ ପେନସିଲରେ ସିଧା ତେରଛା ଗାର ଅଙ୍କନ କୌଶଳ ଶିଖାଇବି। ବୋଧ ସୋପାନରେ ବାଲିରେ ସିଧା ତେରଛା ଗାର ଅଙ୍କନ କର। କାଠି ସାହାଯ୍ୟରେ ସିଧା ତେରଛା ଗାର ଅଙ୍କନ କରିବା ପାଇଁ କହିବି। ଅଭ୍ୟାସ ସୋପାନରେ ବିନ୍ଦୁ ଯୋଡ଼ି ଗାର ଟାଣ। ବିନ୍ଦୁ ଯୋଡ଼ି ବିଭିନ୍ନ ସିଧା ତେରଛା ଗାର ଟାଣିବା କାର୍ଯ୍ୟ କରାଇବି। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 31, ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 31 ପୃଷ୍ଠା 42 କରାଇବି। ପ୍ରସାର ସୋପାନରେ ଘରେ ଏଇଭଳି ଗାର ଟାଣି ଅଭ୍ୟାସ କର। ଏଥିପାଇଁ TLM ରହିଛି ବାଲି, କାଠି, ତା ସହିତ କାର୍ଯ୍ୟଫର୍ଦ୍ଦ। ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 31 କରାଇବା। ବିନ୍ଦୁ ଯୋଡ଼, ସିଧା ଗାର, ବିନ୍ଦୁ ଯୋଡ଼ିକି ତେରଛା ଗାର ଏ କାର୍ଯ୍ୟ କରିବା। ଏହା 42 ପୃଷ୍ଠାରେ ରହିଛି ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର। ପ୍ରସାର ସୋପାନରେ ଘରେ ଏଇଭଳି ଗାର ଟାଣି ଅଭ୍ୟାସ କର। ତାପରେ ବାଲି, କାଠି ଏଗୁଡ଼ିକ ସବୁ TLM ନେବା, ତା ସହିତ କାର୍ଯ୍ୟଫର୍ଦ୍ଦ ମଧ୍ୟ। ପଞ୍ଚମ ପିରିୟଡ଼ରେ ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବିଦ୍ୟା ପ୍ରବେଶ, ପାଖ ଦୂରର ଧାରଣା ପାଇବେ। ୟେଲୋ କୋଡ଼ ରହିଛି IL 3.5। Aditi ସୋପାନରେ ଅଭିନୟ ସହ ପାଖ ଦୂର କବିତା ଆବୃତ୍ତି କରାଇବି। ଆମର ବିଦ୍ୟା ପ୍ରବେଶର 207 ଯେଉଁ ଶିକ୍ଷକ ସହାୟକ ପୁସ୍ତକ ଅଛି, ସେଇଥିରେ ଏଇ କବିତାଟି ରହିଛି। ଆକୁ ଅଭିନୟ ସହିତ ଆବୃତ୍ତି କରାଇବା। ଡାକିବି ଯେବେ ତୁମକୁ ମୁହିଁ, ମୋ ପାଖକୁ ଯିବ ଆସି, କହିଦେଲେ ମୁହିଁ ଯାଅରେ ଏବେ, ମୋଠୁ ଦୂରକୁ ଯିବ ଖସି। ଏଇ କବିତାଟି ଆମେ ଆବୃତ୍ତି କରିବା। ସେଇ ଅନୁସାରେ ପିଲାମାନେ ମଧ୍ୟ ଅଭିନୟ କରିବେ। ଡାକିବି ଯେବେ ତୁମକୁ ମୁହିଁ, ମୋ ପାଖକୁ ଯିବ ଆସି, ସେମାନେ ପାଖକୁ ଆସିଯିବେ। କହିଦେଲେ ମୁହିଁ ଯାଅରେ ଏବେ, ମୋଠୁ ଦୂରକୁ ଯିବ ଖସି। ଏଇ କହିଦେଲେ ମୁହିଁ ଯାଅରେ ଏବେ, ସେମାନେ ଦୂରକୁ ଚାଲିଯିବେ। ଏଇଭଳି ଅଭିନୟ କରି ଏଇ କବିତାଟି ଆବୃତ୍ତି କରାଇବା। ଏହା ଆମର ବିଦ୍ୟା ପ୍ରବେଶ ବହିର ଯେଉଁ ଶିକ୍ଷକ ସହାୟକ ପୁସ୍ତିକା ରହିଛି, ତା 207 ପୃଷ୍ଠାରେ ଏଇ କବିତାଟି ରହିଛି। ବୋଧ ସୋପାନରେ ବିଭିନ୍ନ ବସ୍ତୁ ଦେଖେଇ ପାଖ ଦୂରର ଧାରଣା ଦେବି। ଅଭ୍ୟାସ ସୋପାନରେ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କର। ବଲ୍ଟି ତୁମଠାରୁ ଦୂରରେ ରଖ, ବଲ୍ଟି ତୁମ ପାଖରେ ରଖ। ଏଇଭଳି ବିଭିନ୍ନ ବସ୍ତୁ ମାଧ୍ୟମରେ ପାଖ ଦୂରର ଧାରଣା ଦେବା। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 30, ବିଦ୍ୟାପ୍ରବେଶ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 30 ପୃଷ୍ଠା 30 କରାଇବି। ପ୍ରସାର ସୋପାନରେ ଘରେ ଏ ବିଷୟରେ କଥା ହୁଅ, ପାଖ ଦୂର ସମ୍ବନ୍ଧୀୟ କଥାବାର୍ତ୍ତା ହୁଅ। ଏଥିପାଇଁ TLM ରହିଛି ବିଦ୍ୟାପ୍ରବେଶ ବହି। ବିଦ୍ୟାପ୍ରବେଶ ବହିର କାର୍ଯ୍ୟଫର୍ଦ୍ଦ 30। ପ୍ରତ୍ୟେକ ଚିତ୍ର ପାଇଁ କିଛି ସୂଚନା ଦିଆଯାଇଛି, ସେହି ସୂଚନା ଅନୁଯାୟୀ କାର୍ଯ୍ୟ କର। ଯେଉଁ ଚିତ୍ରରେ ଲୋକଟି ଘରଠାରୁ ଦୂରରେ ଅଛି, ସେଥିରେ ଠିକ୍ ଚିହ୍ନ ଦିଅ। ସେହିଭଳି ଯେଉଁ ଚିତ୍ରଟି ବଲ୍ଟି ବ୍ୟାଟ୍ ପାଖରେ ଅଛି, ସେଥିରେ ଠିକ୍ ଚିହ୍ନ ଦିଅ। ଯେଉଁ ଚିତ୍ରରେ ଠେକୁଆଟି ଗଛଠାରୁ ଦୂରରେ ଅଛି, ସେଥିରେ ଠିକ୍ ଚିହ୍ନ ଦିଅ। ଯେଉଁ ଚିତ୍ରରେ ମାଛଟି ଡଙ୍ଗା ପାଖରେ ଅଛି, ସେଥିରେ ଠିକ୍ ଚିହ୍ନ ଦିଅ। ଏହି କାର୍ଯ୍ୟଟି କରାଇବା। ଏହା ଆମର ବିଦ୍ୟାପ୍ରବେଶ କାର୍ଯ୍ୟପୁସ୍ତିକାର 30 ପୃଷ୍ଠାରେ ରହିଛି। ତାପରେ ରହିଛି ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ ପ୍ରସଙ୍ଗ ରହିଛି ସଭିଏଁ ହେଲେ ଖୁସି। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ ରଙ୍ଗର ନାମ ଜାଣିବେ। ୟେଲୋ କୋଡ଼ ରହିଛି C 5.1। Aditi ସୋପାନରେ ଏକମ ଦଳ ରଙ୍ଗ କାର୍ଡ଼ ଦେଖାଇବେ, ଦୁଇ ଦଳ ସେଇ ରଙ୍ଗର ଯେଉଁ କାର୍ଡ଼ ଦେଖାଇଥିବେ ସେଇ ଦଳ ରଙ୍ଗର ନାଁ କହିବେ। ବୋଧ ସୋପାନରେ ରଙ୍ଗର ନାମ ତାଲିକା କର। ବିଭିନ୍ନ ରଙ୍ଗର ନାଁ ତାଲିକା କରିବା ପାଇଁ କହିବି। ଅଭ୍ୟାସ ସୋପାନରେ ଦୁଇଟି ଲେଖାଏଁ ବସ୍ତୁର ନାମ ଲେଖ। ନାଲି, ସବୁଜ, କଳା ବିଭିନ୍ନ ରଙ୍ଗର ଦୁଇଟି ଲେଖାଏଁ ବସ୍ତୁର ନାଁ ଲେଖିବା କାର୍ଯ୍ୟ କରାଇବା। ପ୍ରୟୋଗ ସୋପାନରେ 48 ପୃଷ୍ଠାର ଆମର ଝୁଲଣ 2 ବହିର 48 ପୃଷ୍ଠାର 1 ନମ୍ବର କରାଇବି। ତାପରେ ରହିଛି ପ୍ରସାର। ପ୍ରସାରରେ ବିଭିନ୍ନ ରଙ୍ଗର ଫୁଲ ସଂଗ୍ରହ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ରଙ୍ଗ କାର୍ଡ଼, ବିଭିନ୍ନ ରଙ୍ଗୀନ କାଗଜ ଲଗେଇକି କାର୍ଡ଼ ଗୁଡ଼ିକ ପ୍ରସ୍ତୁତ କରିଥିବା, ସେ ରଙ୍ଗ କାର୍ଡ଼ ଗୁଡ଼ିକ ନେବା। ତାପରେ ରହିଛି ଷଷ୍ଠ ପିରିୟଡ଼। ଷଷ୍ଠ ପିରିୟଡ଼ 2:50ରୁ 3:30 ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପଠନ ଅଭ୍ୟାସ। ପ୍ରତ୍ୟାଶିତ ଫଳାଫଳ ରହିଛି ଅବନା ଓ ମାତ୍ରାଯୁକ୍ତ, ଏଠି ଯୁକ୍ତ ହେଇନି, ଭାବନା ଓ ମାତ୍ରାଯୁକ୍ତ ଶବ୍ଦ ବାକ୍ୟ ପଢ଼ି ଲେଖି ପାରିବେ। ୟେଲୋ କୋଡ଼୍ ରହିଛି LLD 10.3.2। ଅଦିତି ସୋପାନରେ ସ୍ତର ଅନୁଯାୟୀ ବସାଇ TLM ପ୍ରଦାନ କରିବି। ବୋଧ ସୋପାନରେ ସ୍ତର ଅନୁଯାୟୀ ଶବ୍ଦ ବାକ୍ୟ ପଠନ କରାଇବି। ଅଭ୍ୟାସ ସୋପାନରେ ବ୍ୟକ୍ତିଗତ ପଠନ କରାଇବି। ପ୍ରତି ପିଲାଙ୍କୁ ପାଖକୁ ଡାକି ବ୍ୟକ୍ତିଗତ ପଠନ କରାଇବା। ପ୍ରୟୋଗ ସୋପାନରେ ସ୍ତର ଅନୁଯାୟୀ ଶ୍ରୁତଲିଖନ ଡାକି ସଂଶୋଧନ କରାଇବି। ପ୍ରସାର ସୋପାନରେ ବର୍ଣ୍ଣବୋଧ ବହି ପଠନ କରାଇବି। ବର୍ଣ୍ଣବୋଧ ବହି ଘରେ ପଢ଼ିକି ଆସିବା ପାଇଁ କହିବି ସ୍ତର ଅନୁଯାୟୀ। ଏଥିପାଇଁ TLM ରହିଛି ପଢ଼ିବା ଗଢ଼ିବା ଓଡ଼ିଶା କିଟ୍। ସପ୍ତମ ପିରିୟଡ଼ ଶିଶୁ ବାଟିକା। ସପ୍ତମ ପିରିୟଡ଼ ଆମ 3:30ରୁ 4ଟା। ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ଶିକ୍ଷା। ପ୍ରସଙ୍ଗ ରହିଛି ବଲ୍ ଖେଳ। ଶିକ୍ଷଣ କାର୍ଯ୍ୟ ରହିଛି 16। ଆମର ଯେଉଁ ଖେଳ ଭିତ୍ତିକ ପୁସ୍ତକ ତା ବର୍ତ୍ତମାନ ମିଳିନାହିଁ, PDFରୁ ଆମେ ପଢ଼ଉଛେ। ତାର ଯେଉଁ ଶାରୀରିକ ଶିକ୍ଷା ରହିଛି କମଳା ରଙ୍ଗର କାର୍ଯ୍ୟଫର୍ଦ୍ଦ, ତାର ଶିକ୍ଷଣ କାର୍ଯ୍ୟ 16 ନେବା ଆଜି। ପ୍ରତ୍ୟାଶିତ ଫଳାଫଳ ରହିଛି ବଲ୍କୁ ଗୋଡ଼ରେ ଆଗକୁ ମାରେ। ୟେଲୋ କୋଡ଼୍ ରହିଛି PD 3.1.7। ଅଦିତି ସୋପାନରେ ଆଜିର ଖେଳର ନିୟମ କହିବି। ବୋଧ ସୋପାନରେ ପ୍ରଥମେ ମୁଁ ବଲ୍କୁ ଗୋଡ଼ରେ ବିପରୀତ କାନ୍ଥକୁ ମାରି ଦେଖାଇବି। ଅଭ୍ୟାସ ସୋପାନରେ ଶ୍ରେଣୀଗୃହର ଗୋଟିଏ କାନ୍ଥ ପାଖରେ ଧାଡ଼ିରେ ଛିଡ଼ା କରି ବଲ୍କୁ ଗୋଡ଼ରେ ବିପରୀତ କାନ୍ଥକୁ ମାରିବାକୁ ସୂଚନା ଦେବି। ପ୍ରୟୋଗ ସୋପାନରେ ଯେଉଁ ପିଲା ବଲ୍କୁ ବିପରୀତ କାନ୍ଥକୁ ନ ମାରିପାରିବେ, ତାକୁ ବାରମ୍ବାର ସୁଯୋଗ ଦିଆଯିବ। ପ୍ରସାର ସୋପାନରେ ଏହି ଖେଳକୁ ଘରେ ଅଭ୍ୟାସ କର। ଏଥିପାଇଁ TLM ରହିଛି ଯାଦୁପେଡ଼ିର ବଡ଼ ବଲ୍। ଏଇଭଳି ଭାବରେ ଆମର ଲେସନ୍ ପ୍ଲାନ୍ଟି 19/8/2026 ବୁଧବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।